ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି ଆପଣଙ୍କର ପର୍ସରେ ଆପଣ କ'ଣ ରଖିବେ ଆଉ କ'ଣ ରଖିବେ ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ପର୍ସ ବ୍ୟବହାର କରୁଛନ୍ତି, ପୁଅମାନେ ବି ଝିଅମାନେ ବି ସମସ୍ତେ, ପୁଅମାନଙ୍କର କମ୍ ଜିନିଷ ରହେ, ଝିଅମାନଙ୍କର ଅଧିକ ଜିନିଷ ରହେ। କ'ଣ ଜିନିଷ ରହେ ତାହା ନୁହେଁ, କେଉଁ ଜିନିଷକୁ ଆପଣ ରଖୁଛନ୍ତି ଯାହାଦ୍ୱାରା ମା ଲକ୍ଷ୍ମୀ ରାଗିଯିବେ। ଦେଖନ୍ତୁ, ଆପଣ ବେଳେବେଳେ କ'ଣ କରନ୍ତି, ପର୍ସ ଭିତରେ ଭଗବାନଙ୍କର ଫଟୋ ରଖନ୍ତି। କେଉଁ ଜିନିଷକୁ ଫାଷ୍ଟ କହୁଛି କି କେଉଁ ଜିନିଷକୁ ଆପଣ ଆଦୌ ରଖିବେ ନାହିଁ, ବିଲକୁଲ ରଖିବେ ନାହିଁ। ଆପଣ ଯାଇଛନ୍ତି କେଉଁ ହୋଟେଲରେ ରହିଛନ୍ତି, ଖାଇଛନ୍ତି, ତାର ଗୋଟେ ବିଲ୍କୁ ଆପଣ ପର୍ସରେ ପୂରେଇକି 15 ଦିନ ମାସ ସାରା ରଖିଛନ୍ତି। ଆପଣ କୌଣସି ମଲ୍ ଯାଇଛନ୍ତି, ସେଠୁ ଗୋଟେ ବିଲ୍ ଆସିଲା, ଆପଣ ସେ ବିଲ୍କୁ ସେ ପର୍ସ ଭିତରେ ରଖିଲେ। ଆପଣ ଏଟିଏମ୍ରୁ ପଇସା କାଢ଼ିଲେ, ତାର ଗୋଟେ ଆସିଲା, ଛୋଟ କାଗଜଟି ଆସିଲା, କେତେ ବାଲାନ୍ସ ଅଛି, ତାକୁ ତା ଭିତରେ ରଖିଲେ। ବହୁତ ଦିନରୁ ଭିଜିଟିଂ କାର୍ଡ଼ ଆପଣ କାହାର ରଖିଛନ୍ତି, ତାଙ୍କୁ ନା ଫୋନ୍ କରୁଛନ୍ତି ନା ସେ କାର୍ଯ୍ୟ କରୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ରଖିଲେ ଏବଂ ତା ସହିତ କଏନ୍କୁ ଆପଣ ରଖୁଛନ୍ତି, ଯେଉଁଟାକି ଲୁହା ସହିତ ରହୁଛି, ଚୁମ୍ବକ ତ ତାକୁ ଟାଣି ରହୁଛି ନା, ତ ଲୁହା ଲାଗିଛି ସେଥିରେ, ଲୁହା ହେଉଛନ୍ତି ଶନି। କଏନ୍ ଯେଉଁ ରହୁଛନ୍ତି, ଯେତେବେଳେ ଆମେ ଗୋଟେ ଲୁହାଟାକୁ ରଖିବା, ଲୁହା କ'ଣ କରିଥାଏ? ଆମକୁ କଳଙ୍କି ଦେଇଥାଏ ଏବଂ ତାକୁ ମାନେ ଜିନିଷକୁ ବ୍ରେକ୍ କରିଥାଏ। ଆପଣ ଛୋଟ ଛୋଟ କଏନ୍ ଯେଉଁ 5 ଟଙ୍କା କଏନ୍, 10 ଟଙ୍କା କଏନ୍ ରଖିଲେ, ତାହା ମଧ୍ୟ, ଏବଂ ତା ସହିତ ଏଇ ଯେଉଁ ପେପର ଗୁଡ଼ାକ ଆପଣ ରଖୁଛନ୍ତି, ଯେଉଁ ବିଲ୍ ଗୁଡ଼ାକ ହେଇଯାଇଛି ତାକୁ ବହୁ ଦିନ ପର୍ଯ୍ୟନ୍ତ ସାଇତି ସଜାଡ଼ିକି ରଖୁଛନ୍ତି, ଏଇ ପେପର ଗୁଡ଼ାକ, ଏଇ ଯେଉଁ ବିଲ୍ ଗୁଡ଼ାକ ଆପଣ ରଖୁଛନ୍ତି, ଏଇଟା ରଖିବା ଦ୍ୱାରା କେବେ ବି ଆପଣଙ୍କର ପର୍ସରେ ଅର୍ଥ ରହିବ ନାହିଁ, ଜମା ବି ରହିବ ନାହିଁ। କ'ଣ ଗୋଟେ ଖାଦ୍ୟ ଖାଇଲେ ଦେଖିବେ, ବେଳେବେଳେ ଆମେ ଚକୋଲେଟ୍ ଭରିକି ରଖିଦେଇଥାନ୍ତି, ଖାଦ୍ୟ ଜିନିଷକୁ ଚକୋଲେଟ୍କୁ ରଖିଥାନ୍ତି, କେଉଁଠି କେଉଁଠି କେବେ କେବେ ପିମ୍ପୁଡ଼ି ସେ ଜାଗାରେ ଲାଗିଯାଇଥାଏ ଏବଂ ପିମ୍ପୁଡ଼ିଙ୍କର ଧାର ଲାଗିଥିବ ସେ ଜାଗାରେ। ଆପଣ ଖାଦ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ସେ ପର୍ସରେ ଆପଣ ଆଦୌ ରଖିବେ ନାହିଁ। ଏବଂ ପର୍ସର ଭିତର ପାଖକୁ ପୁରା ବ୍ଲାକ୍ କରିକି ବା ବ୍ଲାକ୍ କଲର୍ର ପର୍ସକୁ ଆପଣ ଆଦୌ ୟୁଜ୍ କରିବେନି, କାରଣ ମା ଲକ୍ଷ୍ମୀ ସବୁବେଳେ ଲାଲରେ ସୁନ୍ଦର ପାଇଥାନ୍ତି। ଲାଲ ହେଉଛି ମଲ୍ଟିପ୍ଲାଏ କରିଥାଏ ଆପଣ ପ୍ରତ୍ୟେକଟା ଜିନିଷକୁ ଏବଂ ଲାଲ ହେଉଛି ଗୋଟେ ଏନର୍ଜିର ପ୍ରତୀକ। ଆପଣ ବ୍ଲାକ୍ ଜିନିଷ ଦେଖନ୍ତୁ, ବ୍ଲାକ୍ ଜିନିଷରେ ସବୁ ଜିନିଷଟା ଲୁଚି ଯାଇଥାଏ, ଛୁପି ଯାଇଥାଏ। ବହୁତ ଯେତେ ମୋଟା ହେଇଥିବେ, ବ୍ଲାକ୍ ପିନ୍ଧିଲେ ଟିକେ ପତଳା ଲାଗନ୍ତି। ତେଣୁ ଆପଣ ରେଡ୍ କଲର୍ ବ୍ୟବହାର କରନ୍ତୁ, ବାହାର ପଛେ ରେଡ୍ ନ ହଉ, ଭିତର ରେଡ୍ ହଉ। ଆପଣଙ୍କର ଯେଉଁ ପେପର ଗୁଡ଼ାକର ଆପଣ ସବୁ ଯେଉଁ ବିଲ୍ ଗୁଡ଼ାକ ଆପଣ କାଢ଼ିଦେବେ, କଏନ୍ ଆପଣ ତା ଭିତରେ ଜମା ରଖିବେନି ଏବଂ ଭଗବାନଙ୍କର ଗୋଟେ ହଳଦିଆ କଉଡ଼ିକୁ ଏବଂ ଗୋମତୀ ଚକ୍ରକୁ ଆପଣ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଏହାକୁ ଲାଲ କପଡ଼ାରେ ବାନ୍ଧି ଆପଣଙ୍କର ପର୍ସରେ ଆପଣ ରଖନ୍ତୁ, ଦେଖିବେ। ଏବଂ ଯଦି ଭଗବାନଙ୍କର ଫଟୋ ଆପଣ ରଖୁଛନ୍ତି, ଯେତେବେଳେ ଆପଣ କୌଣସି ଟଏଲେଟ୍ ଯାଉଛନ୍ତି, ସେ ପର୍ସକୁ ସାଙ୍ଗରେ ନେଇ ସେ ଭିତରକୁ ଆଦୌ ଯାଆନ୍ତୁ ନାହିଁ। ଭଗବାନଙ୍କର ଫଟୋ ରଖି ସେ ଭିତରକୁ ଯାଆନ୍ତୁ ନାହିଁ, ମା ଲକ୍ଷ୍ମୀ ରାଗିଯିବେ ନିହାତି ଭାବରେ। ତେଣୁ ଆପଣ ଏଇଭଳି ଭାବରେ ଯଦି ବିଲ୍ ଗୁଡ଼ାକ ଆପଣ ନ ରଖନ୍ତି, ଯେମିତି ଯେମିତି କହିଲି ସେଇ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ପର୍ସରେ ପଇସା ତ ନିହାତି ଭାବରେ ଯିବ, କିନ୍ତୁ ଠିକ୍ ବାଟରେ ଯିବ, ଯେଉଁଟାକି ଆମକୁ ସପୋର୍ଟ ଦେବ, ଆମକୁ କାର୍ଯ୍ୟରେ ଲାଗିବ। ନାଇଁ କି ଏମିତି ବାଟରେ ପଇସା ଯିବ, ପଇସା ତ ଯିବ ଯିବ, ଆମକୁ ବି ସେ ଜାଗାରେ ଲସ୍ ଆଡ଼କୁ ବହୁତ ନେବ। ଆମ ମନ ଭବିଷ୍ୟତରେ ଆମ ମନ କଷ୍ଟ ହେବ କି ଏଇ ବାଟରେ ଆମ ଅର୍ଥଟା ଚାଲିଗଲା। ଅର୍ଥ ନିହାତି ଜରୁରୀ, ରଖିବା ନିହାତି ଜରୁରୀ, କିନ୍ତୁ ଠିକ୍ ବାଟରେ ଲାଗିବାଟା ଜରୁରୀ ଅଛି, କିନ୍ତୁ ଭୁଲ ବାଟରେ ଗଲେ ସେଇଟା ଅସୁବିଧା। ତେଣୁ ଏଇ ଛୋଟ ଜିନିଷକୁ ଟିକେ ମାନି ନିଅନ୍ତୁ, ଦେଖିବେ କେତେ ପରିବର୍ତ୍ତନ ଆସିବ। ଆପଣଙ୍କର ପର୍ସରେ ପଇସା ରହିବ, ଅଲଗା ବାଟରେ ପଇସା ଆଦୌ ଖର୍ଚ୍ଚ ହେବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।